ଏ ସରକାରକୁ ସୂଚନା ଦେବାକୁ ଚାହେଁ, ଏ ସରକାରକୁ ଚେତାଇ ଦେବାକୁ ଚାହେଁ, ସରକାର ମିଥ୍ୟା ପ୍ରୟାସ କରନ୍ତୁ ନାହିଁ। କସ୍ମିନ କାଳେ ସେ ଯେପରି ଭାବରେ ଅତ୍ୟାଚାର କରିବାର ଆରମ୍ଭ କରିଛନ୍ତି, ସେ ଭାବୁଛନ୍ତି ଓଡ଼ିଶାର ସ୍ୱରକୁ, ଓଡ଼ିଶାର ଯୁବବନ୍ଧୁମାନଙ୍କ ସ୍ୱରକୁ, ଓଡ଼ିଶାର ଯୁବକ ଛାତ୍ର ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ଚାପିଦେବେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଦେବେ। ସେ କଥା କସ୍ମିନ କାଳେ ହେବନି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୋର ବକ୍ତବ୍ୟ ଶେଷ କରିବି। ଆମେ ଖୁସି ହେଉଥିଲୁ ଇଏ ଡବଲ ଇଞ୍ଜିନ୍ ସରକାର ଚାଲିବ। ଏଠି ଯେଉଁ ନାରା ଥିଲା ବିଜେପି ବାଲାଙ୍କର ବେଟି ବଚାଓ ଅଭିଯାନ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଠି ତ ବେଟି ବଚାଓ ଅଭିଯାନ ଚାଲୁନି। ସେମାନେ କହୁଥିଲେ କି ଓଡ଼ିଶା ଗୋଟେ ନୂଆ ରାଜ୍ୟ ଦେଖିବ, ନୂଆ ସୂର୍ଯ୍ୟ ଦେଖିବ। ଆଜି ଧୀରେ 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 ଇ କଥା ମାନେ ବିପରୀତ ଦିଗକୁ ଯିବାକୁ ଯାଉଛି। ତେଣୁ ଆଜି ସୂଚେଇ ଦେବାକୁ ଚାହେଁ, ଆମେ ଚାହୁଁ ଭଉଣୀ ସୌମ୍ୟଶ୍ରୀକୁ ଯେପରି ଭାବରେ ନିର୍ମମ ଭାବରେ ସେଠି ଯେଉଁ ତାଙ୍କୁ ଅତ୍ୟାଚାର କରାଯାଇଛି, ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।